5 ଦିନରେ କନ୍ଦାଇଲାଣି, ଆହୁରି ଢାଳିବ। ସ୍ୱାଭାବିକ ଠାରୁ 234% ଅଧିକ ବର୍ଷା। ଆଜି ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଅବପାତ ଆଜି ଓଡ଼ିଶା ଅତିକ୍ରମ କରିବ। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ ଓ ମୁମ୍ବାଇ। ଉପୁଡ଼ିଲା ଗଛ, ଭାସିଲା କାର, ବୁଡ଼ିଲା ରାସ୍ତା। ରାଜଧାନୀ ଦିଲ୍ଲୀରେ ରାସ୍ତାଘାଟ ଜଳାର୍ଣ୍ଣବ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ମୁମ୍ବାଇରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ଦୁଇ ନୂଆ ଟ୍ରେନ୍ର ଶୁଭାରମ୍ଭ। ପୁରୀ କୋରାପୁଟ ଏକ୍ସପ୍ରେସ୍ ଏବଂ ବ୍ରହ୍ମପୁର ଉଧାନ ଅମୃତ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ରଥଯାତ୍ରା ଶେଷ ସ୍ୱତନ୍ତ୍ର ସମନ୍ୱୟ ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବୁ ବିଭାଗର ପ୍ରସ୍ତୁତି ରିପୋର୍ଟ ଦେଖିବେ, ଚୂଡ଼ାନ୍ତ ଆକ୍ସନ ପ୍ଲାନ୍ ରଖିବେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ। ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବ୍ରାଜିଲକୁ ବିଦା କଲା ନରୱେ। 2-1 ଗୋଲରେ ହାରିଲା ବ୍ରାଜିଲ। ଡବଲ ଗୋଲରେ ନରୱେକୁ କ୍ୱାର୍ଟରକୁ ନେଲେ ହାଲାଣ୍ଡ। ବ୍ରାଜିଲକୁ ଭାରି ପଡ଼ିଲା ପେନାଲ୍ଟି କିକ୍ ମିସ୍।